ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
କ୍ରୋଧ ସମ୍ବରଣ କର ନାଥ, ଉଚିତ ନୁହଁ ନାରୀ ହତ୍ୟା ଲଙ୍କପତି ପକ୍ଷେ।
ତୁମେ ଜ୍ଞାନୀ ରାଜନୀତିଜ୍ଞ, ନାରୀ ହତ୍ୟା ଭଳି ମହାପାପ କର ନାହିଁ ନାଥ। କରୁଛି ମିନତି ଏ ଦନୁଜପତି, ଦାସୀ ମୁନା ବାରେ ମାନ ହେ। କୁଳହୀନା ନାରୀ ନୁହେଁ ସେ ନାରୀ, କୁଳହୀନା ନାରୀ ନୁହେଁ ସେ ନାରୀ, ଲବଣା ଠାରେ ମନରେ।
ସାର ମାନବୀ ତମ ଅନେକ ଏକ ବିଭକ୍ତ ବନବାସ ଗମନ କରୁଛି ପରାଇ ତ୍ରିଭୁବନ ନାଗରିକ ସାଧନା 2 ମାସ ଦେବି ମୁଁ ସମୟ। ଏହା ମଧ୍ୟରେ ରାମ ଲକ୍ଷ୍ମଣ ପ୍ରଭୁ ନଚେତ୍ ତୋତେ ମୋର ପଟରାଣୀ ହୋଇ ରହିବାକୁ ପଡ଼ିବ। କରିବେ ଅନ୍ୟଥା ଏଇ ସହିତ କୃଷି ରାକ୍ଷସ ମନ 10 ମାସ ଗଲା ଭୁଲାଇ ପାରିବ ନାହିଁ ଛାର ନାରୀ ମନ ରାବଣ। ସୀତାଙ୍କୁ ଯେକୌଣସି ମତେ ରାଜି କର, ନଚେତ୍ ତୁମମାନଙ୍କର ଶିରଚ୍ଛେଦ ହେବ। ଆସ ଆସ।
ଯେତେ ବୁଝାଇ କହିଲେ ନ ବୁଝୁଛୁ ସୀତା, କାହିଁ ପାଇଁ ଆମର ରହୁଛୁ?
ମାନେ ଯଦି ମତେ ମାରି ଖାଇଦିଅନ୍ତ, ତେବେ ତୁମର ବହୁତ ମଙ୍ଗଳ ହୁଅନ୍ତା। ମୁଁ ଏ ପାପରୁ ମୁକ୍ତ ହେଇଯାଆନ୍ତି।
ଆଗକୁ କି କି ସ୍ୱପ୍ନ ଦେଖିଅଛ ତୁମେ? ଦେବୀ, ଧୈର୍ଯ୍ୟ ଧର ଦେବୀ, ଧୈର୍ଯ୍ୟ ଧର। ମୁଁ ଆଜି ରାତିରେ ଦେଖିଅଛି ଏକ ଅଦ୍ଭୁତ ସ୍ୱପ୍ନ। ପ୍ରଭୁ ରାମଚନ୍ଦ୍ର ଆସି ଆପଣଙ୍କୁ ଏଠାରୁ ଉଦ୍ଧାର କରିବେ। ଦେବୀ, ତୁମେ ଏଠାରେ ବିଶ୍ରାମ କରୁଥାଅ, ମୁଁ ଏବେ ମୋ ନିତ୍ୟକର୍ମ ସାରି ଆସୁଅଛି ଦେବୀ।
ଅଶୋକ ବନରେ ଅଛି ବୀର ହନୁମାନ, ସେ ବୀର ହନୁମାନ। ଏକାନ୍ତରେ ଦେଖି ମତେ କହି ଆରମ୍ଭିଲେ ଯେ, କହି ଆରମ୍ଭିଲେ। ସୀତା ବର୍ତ୍ତମାନ ଏକାକୀ ଅଛନ୍ତି। ଏଇ ଅପୂର୍ବ ସୁଯୋଗ ପ୍ରଭୁ ଶ୍ରୀରାମଙ୍କ ଗୁଣଗାରିମା କୀର୍ତ୍ତନ କରିବି। ତାଙ୍କ ମନର ଅବସ୍ଥାକୁ ଲକ୍ଷ୍ୟ କରି ନିକଟକୁ ଯାଇ ପରିଚୟ ଦେବି। ଜୟ ଶ୍ରୀରାମ। ବକ୍ଷେ ହନୁମାନ ଥାଇ ନବନ ଗଭୀରେ କହେ ବଚନ। ପିତା ଦଶରଥ ନାମ ଦଶରଥି, ପିତା ଦଶରଥ ନାମ ଦଶରଥି, କହ ରଘୁନନ୍ଦନ ଯେ ଆହେ ଚତୁରାନନ। ରାମ ଚିନ୍ତା ଭରେ କରି ସମ୍ମୁଖୀନ ଯେ ଆହେ ଚତୁରାନନ। ଅଯୋଧ୍ୟା ନୃପତି ଦଶରଥ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ପିତୃସତ୍ୟ ପାଳି ଭାଇ ଭାର୍ଯ୍ୟା ସଙ୍ଗେ ଘେନି ଆସିଲେ ବନସ୍ତେ। ପଞ୍ଚବଟୀ ଅରଣ୍ୟରେ ନିର୍ମଣୀ କୁଟୀର କାଟୁଥିଲେ ଦିନ। ଦିନେ ମୃଗମାରି ଯିବାର ସମୟରେ କେହୁ ଦୁର୍ଦ୍ଦାନ୍ତ ତାଙ୍କର ପତ୍ନୀକୁ ନେଇଅଛି ଧରି। ବାରତା ଶୁଣି ପତ୍ନୀ ବିଚ୍ଛେଦରେ ହୋଇଲ ବ୍ୟାକୁଳ, ଖୋଜୁଥିଲେ ଅରଣ୍ୟ ମଧ୍ୟରେ। ଜଟାୟୁଷ ସଙ୍ଗେ ହୋଇଲା ସାକ୍ଷାତ, ତାହାଠାରୁ ବୁଝିଲ ସମସ୍ତ ଖବର। ଗମନ କଲେ ପ୍ରଭୁ ଦକ୍ଷିଣ ଦିଗକୁ। ସୁଗ୍ରୀବ ରାଜଙ୍କ ସହିତ ହୋଇଲ ମୈତ୍ର, ବିନାଶ କଲେ ତାର ଶତ୍ରୁ ବନର ବଳିକୁ। ଏବେ ମାଲ୍ୟବନ୍ତ ପର୍ବତରେ କାଟୁଛନ୍ତି ଦିନ। ପତ୍ନୀର ସନ୍ଧାନ ଚାରିଦିଗେ ପଶିଛନ୍ତି ଦୂତ। ମୁଁ ସିନ୍ଧୁ ପାର ହୋଇଦେବି ତୁ
ଅସ୍ତ୍ର ମୁଦ୍ରିକା। ମୋର ବିବାହ ସମୟରେ ପିତା ଜନକ ଅତି ରତିର ମୁଦ୍ରିକା ରାମକୁ ଦେଇଥିଲେ। ରାକ୍ଷସ ମାୟା ବଳରେ ଏପରି ମୁଦ୍ରିକା ସୃଷ୍ଟି କରି ନାହିଁ ତ। ଇଏ ରାବଣ କିମ୍ବା ତାର କେହି ଅନୁଚର ନୁହେଁ ତ? କିଏ ତୁମେ? ଦିଅ ପରିଚୟ।
ତେବେ ଶୁଣନ୍ତୁ ମାତା ମୋର ପରିଚୟ।
ଶ୍ରୀରାମ ପଦ ସେବକ ହେ, ନାମ ମୋର ହନୁମାନ। ଅଞ୍ଜନା ଦେବୀ ମୋ ମାତା ଜନନୀ, ଝିଅର ଅଟେ ପବନ। ପ୍ରଭୁ ରାମ କାର୍ଯ୍ୟ ମୋର ହେ, ଲଙ୍କାପୁର ଆଗମନ। ଲକ୍ଷ୍ମଣ ରାମ ପ୍ରିୟ ଜାନକୀ କରିବି ମୁହିଁ ସନ୍ଧାନ।
ମାତା, ଏ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ନାମ ମୋର ଅଟେ ହନୁମାନ। ତୁମକୁ ଖୋଜିବା ପାଇଁ ବାନର ସେନାମାନେ ଚତୁର୍ଦିଗକୁ ଗଲେ। ମୁଁ ସିନ୍ଧୁ ପାର ହୋଇ ଲଙ୍କାକୁ ଆସିଲି।
ବାଲି ସୁଗ୍ରୀବ ଏକ କ୍ଷୁଦ୍ର ବାନର, ଏହାର ତ ପକ୍ଷ ନାହିଁ। କିପରି ସାତ ଜନ୍ମ ସାଗର ପାର ହେଲା ଇଏ? ଏହା ବୋଧେ ରାକ୍ଷସର ମାୟା। ହଉ, ଭଲ ଭାବେ କର୍ମ କରୁଥା। ହନୁମାନ, ସେଇ ରତ୍ନ ମୁଦ୍ରିକାକୁ ସଂକେତ ସ୍ୱରୂପ ଦେଇଛନ୍ତି ରାମ, ନା ଆଉ କିଛି ଗୁପ୍ତ ସନ୍ଦେଶ ଅଛି?
ମାତାଶ୍ରୀ, ପ୍ରଭୁ ଯେଉଁ ଗୁପ୍ତ ସନ୍ଦେଶ ଦେଇଛନ୍ତି ତାହା ପ୍ରକାଶ କରୁଛି, କରନ୍ତୁ ଶ୍ରବଣ।
ଗୁପ୍ତ କଥା କହୁଅଛି ଶୁଣନ୍ତୁ ଗୋ ମାତ, ତୁମ୍ଭେ ଶୁଣନ୍ତୁ ଗୋ ମାତ, ସତ୍ୟ ବା ମିଥ୍ୟା ଦେବୀ ବିଚାର। ରାମଚନ୍ଦ୍ର ବିନୁ ଅନ୍ୟ ନ ତୁମେ ନ ବଳିବ ମନ, ପୁଅ ଛୁଇଁ ମାତ କରୁଛ।
ମାତା, ମଧୁଚର୍ଯ୍ୟା ରାତ୍ରେ କୁଳଦୀପ ଛୁଇଁ କରିଛେ ଗମନ, ରାମଚନ୍ଦ୍ର ବିନୁ ନ ବଳିବ ମନ। ତାପରେ ଆହୁରି ଶୁଣନ୍ତୁ ମାତ।
ଚିତ୍ରକୂଟେ ରଜି କୁଟୀର ରହି ଥିଲେ ଯେ ଦିନେ ରାମ ସଖେ କସିଲ ମୁଣ୍ଡା
।
ପ୍ରଭୁଙ୍କ ସହିତ ଶୀଘ୍ର ମିଳନ କରାଇବା ପାଇଁ ମୁଁ ଏ ପ୍ରସ୍ତାବ ଦେଇଥିଲି, କିନ୍ତୁ ସମସ୍ତ ସାଗର ପାର ହୋଇ ଲଙ୍କାକୁ ଆସିବା ସମ୍ଭବ ନୁହେଁ।
ଅନ୍ୟମାନେ କିପରି ଆସିଲେ?
ପ୍ରଭୁ ଶ୍ରୀରାମଙ୍କ ମଧ୍ୟ ସାରା ରଖିଥିଲେ। ଲକ୍ଷ୍ମଣର କୌଣସି ଅସାଧ୍ୟ ନାହିଁ। ସୁଗ୍ରୀବଙ୍କ ସେନାବାହିନୀରେ ବହୁ ପରାକ୍ରମୀ ବୀର ଅଛନ୍ତି। ସେମାନେ ସମସ୍ତେ ଆସି ଲଙ୍କାରେ ପହଞ୍ଚିଲେ। ମାତ୍ର ଦିଅନ୍ତୁ ସଂକେତ, ଯାହା ଦେଖି ରାମ କରିବେ ବିଶ୍ୱାସ, ତୁମ ସଙ୍ଗେ ମୋର ହୋଇଛି ସାକ୍ଷାତ।
ମାରୁତିରେ, ନିଅ ଏଇ ମଥାମଣି, ସଂକେତ ମୋ ଦେବ ରଘୁନାଥେ।
ମାତ,